ତ ଫ୍ରେଣ୍ଡସ୍, ଆପଣମାନେ ଯଦି +2ରେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ କେମିତି ବାଜିଛି, କେତେ ନମ୍ବର ଲିଷ୍ଟରେ ଅଛି, ସେକେଣ୍ଡ ସିଲେକ୍ସନ୍ରେ ବାଜୁଛି କି ନାହିଁ, ଥାର୍ଡ଼ ସିଲେକ୍ସନ୍ରେ ବାଜୁଛି କି ନାହିଁ ଏବଂ ମେରିଟ୍ ଲିଷ୍ଟ ହେଉ, ଆପଣମାନଙ୍କର କମନ୍ ଆପ୍ଲିକେସନ୍ ହେଉ, ସେସବୁ କେମିତି ଡାଉନଲୋଡ଼୍ କରିବେ, ଆପଣମାନେ ଯଦି କଲେଜକୁ ଆଡ଼ମିସନ୍ ପାଇଁକି ଯିବେ, ଫାର୍ଷ୍ଟ ସିଲେକ୍ସନ୍ ହେଉ କି ସେକେଣ୍ଡ ସିଲେକ୍ସନ୍ ହେଉ କି ଥାର୍ଡ଼ ସିଲେକ୍ସନ୍ ହେଉ, ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, କେତେ ଟଙ୍କା ଆପଣଙ୍କୁ ଏକ୍ସପେନ୍ସ କରିବାକୁ ପଡ଼ିବ, ଏସବୁ କିଛି ଏଇ ଗୋଟିଏ ଭିଡ଼ିଓରେ ଜଣାଇବି। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆପଣଙ୍କ ପାଖରେ ଯଦି ଲାପଟପ୍ କିମ୍ବା ଫୋନ୍ ଅଛି, ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିଦେବେ ଏବଂ ସେ ବ୍ରାଉଜରରେ ସାମ୍ସ ସର୍ଚ୍ଚ କରିଦେବେ। ଆଣ୍ଡ ଆପଣ ଦେଖିପାରୁଥିବେ, ପ୍ରଥମେ ଯେଉଁ ସାଇଟ୍ଟି ଆସୁଛି ସେଇଟା ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ସାଇଟ୍। ସେ ସାଇଟ୍ରେ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ samsodishagovernment.in ଅଛି। ଆପଣମାନେ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯାହା ଅଛି, ସେଇଥିରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ସାଇଟ୍ଟି ଯେଉଁ ସାମ୍ସ, ସେଇଟା ଓପନ୍ ହେଇଯିବ। ଆଣ୍ଡ ଆପଣ ଦେଖିପାରୁଥିବେ ହାୟର ଏଜୁକେସନ୍ ଅଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି, skill development and tech education ଅଛି। ତ ଆପଣମାନେ +2 ପାଇଁକି ଆସିଛନ୍ତି, +2 ଆଡ଼ମିସନ୍ ପାଇଁକି ଆସିଛନ୍ତି, ତେଣୁ ଆପଣମାନଙ୍କର ହାୟର ସେକେଣ୍ଡାରୀ ସ୍କୁଲ +2 ଯେଉଁଟା ଅଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର, ସେଇଥିରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ପୁରା ଶୋ କରିବ "Welcome to School and Mass Education"। ଏଥିରେ ଆପଣମାନେ ଯେତେବେଳେ ମନେ ପକାନ୍ତୁ, ଯେତେବେଳେ ଆପଣମାନେ ଆପ୍ଲାଏ କରିଥିଲେ ଫର୍ମ, ସେତେବେଳେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରିଥିଲେ, ଯେକୌଣସି ପାସୱାର୍ଡ଼ ଦେଇଥିଲେ ଆପଣମାନେ। ତ ସେ ପାସୱାର୍ଡ଼କୁ ଲଗ୍ଇନ୍ କରିକି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯାଇକି ଆପଣମାନେ ଆପଣମାନଙ୍କର କମନ୍ ଯେଉଁ ଆପ୍ଲିକେସନ୍ ହେଉ, ଯାହା ବି କିଛି ଆପଣ ନୋଟିଫିକେସନ୍ ବାର୍, ଏସବୁ ଆପଣମାନେ ଚେକ୍ କରିପାରିବେ। ତ ଆପଣମାନେ ସେଇଥିରେ ଯାଇକି ଏକ୍ସାଇଟିଂ ଷ୍ଟୁଡେଣ୍ଟ ସେଇଥିକୁ ଯିବେ। ସେଥିରେ ଆପଣମାନଙ୍କର ଯେଉଁ ମୋବାଇଲ୍ ନମ୍ବର ଦେଇକି ଆପ୍ଲାଏ କରିଥିଲେ, ସେ ମୋବାଇଲ୍ ନମ୍ବରଟି ଆପଣମାନେ ଭରିଦେବେ। ତ ମୁଁ ମୋ ମୋବାଇଲ୍ ନମ୍ବରଟି ଭରି ଦେଉଛି। ଏବଂ ତାପରେ ପାସୱାର୍ଡ଼ ଆପଣମାନେ ଯାହା ବି ମନେ ରଖିବେ, ପାସୱାର୍ଡ଼ଟାକୁ ଭରିଦେବେ। ଯଦିଓ ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତାହେଲେ ଆପଣମାନେ ଫରଗେଟ୍ ପାସୱାର୍ଡ଼ କରିକି ମଧ୍ୟ କରିପାରିବେ। କିନ୍ତୁ ଆପଣମାନଙ୍କର ସେଇ ଯେଉଁ ନମ୍ବରଟି ରହିବା ଦରକାର, ଯେଉଁ ନମ୍ବରରେ ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ, ସେଇ ନମ୍ବରଟି ନିହାତି ରହିବା ଆବଶ୍ୟକ। ତ ତାପରେ ଆପଣମାନେ କ୍ୟାପଚା କୋଡ଼୍ ମଧ୍ୟ ଭରିଦେବେ ଠିକ୍ ଠାକ୍ ଭାବରେ, କାହିଁକିନା କ୍ୟାପଚା କୋଡ଼୍ଟା ଆପଣମାନେ ରିଏଲ୍, ଆପଣମାନେ ରବଟ ନୁହେଁ। ଏମିତି ସିଷ୍ଟମ୍ ପାଇଁକି କ୍ୟାପଚା କୋଡ଼୍ର ସିଷ୍ଟମ୍ ଦିଆଯାଇଛି। ତ କ୍ୟାପଚା କୋଡ଼୍ଟି ଭରିଦେବେ। ଆଣ୍ଡ ଆପଣମାନେ ଭୁଲିବେ ନାହିଁ, ଯେଉଁ XI ଆପଣମାନେ ଯେଉଁ +2ର ଫାର୍ଷ୍ଟ ଇୟର୍ ପାଇଁକି ସର୍ଚ୍ଚ କରିଛନ୍ତି, ସେଟାକୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ତ ତାପରେ ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ପ୍ରୋଫାଇଲ୍ ପିକ୍ଚରଟି ଏଇଠି ଶୋ କରିବ ଆପଣଙ୍କର। ମୋର ଯେମିତି ଆପ୍ଲିକେସନ୍ ଫର୍ମ ଆପ୍ଲାଏ ହେଇଯାଇଛି, ପେମେଣ୍ଟ ହେଇଯାଇଛି, CF print ମଧ୍ୟ ହେଇଯାଇଛି, ଖାଲି ନୋଟିଫିକେସନ୍କୁ ବାକି ଥିଲା। ଆପଣମାନେ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଥ୍ରୀ ସ୍କେଲ୍ ଡଟ୍ରେ କ୍ଲିକ୍ କରିବେ, ସେଠି ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଅଛି, ଆପଣମାନଙ୍କର କମନ୍ ଲେଟର୍ ମଧ୍ୟ ଅଛି। ଆପଣମାନେ CF ପ୍ରିଣ୍ଟକୁ ଯାଇକି କ୍ଲିକ୍ କରିବେ, ସେଠି ଆପଣମାନଙ୍କର କମନ୍ ଲେଟର୍ ମଧ୍ୟ ପାଇଯିବେ। କଲେଜରେ ଯେତେବେଳେ ଆଡ଼ମିସନ୍ ହେବ, ସେତେବେଳେ ଲାଗିବ, କାହିଁକିନା ଆପଣମାନେ ସେଇ କମନ୍ ଲେଟର୍ ତଳକୁ ଯାଆନ୍ତୁ, ସେଠି ଅଣ୍ଡରଟେକିଂରେ ଯାଇକି ଆପଣମାନେ ତଳେ ଦେଖିବେ, signature, thumb impression, parents and ଗାର୍ଡ଼ିଆନର signature ଏଠି ଲାଗିବ, ଡେଟ୍ ଆଣ୍ଡ ପ୍ଲେସ୍ ଲାଗିବ, ଯେଉଁ ଡେଟ୍ରେ ଆପଣ ଗାର୍ଡ଼ିଆନ୍ ସାଇନ୍ ମାରିବେ। ଆଣ୍ଡ ଷ୍ଟୁଡେଣ୍ଟ ଯିଏକି ଆଡ଼ମିସନ୍ ହେଉଛି, ତାର ସାଇନ୍ ରହିବ ଆଣ୍ଡ ତାର ମଧ୍ୟ ଡେଟ୍ ଆଣ୍ଡ ପ୍ଲେସ୍ ରହିବ। ତ ଏମିତି କିଛି ଏଇଥିରେ ଭରା ହେବ। ଆଣ୍ଡ ଯେତେବେଳେ ଆପଣମାନେ ଫର୍ମଟି ଫିଲ୍ଅପ୍ କରିବେ, ସେତେବେଳେ ଏଇ ଯେଉଁ କମନ୍ ଆପ୍ଲିକେସନ୍ଟି ଲାଗିବ। ତ ଆପଣମାନେ ଏଇଟାକୁ ବି ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ଆଉ ଗୋଟେ ମଧ୍ୟ ଏଥିରେ ଲାଗିବ ଇଣ୍ଟିମେସନ୍ ଲେଟର୍, ସେଟା ମଧ୍ୟ ଯେତେବେଳେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ସେତେବେଳେ ମଧ୍ୟ ଲାଗିବ ଆପଣମାନଙ୍କୁ। କମନ୍ ଆପ୍ଲିକେସନ୍, ଇଣ୍ଟିମେସନ୍ ଲେଟର୍, ଏଇ ଦୁଇଟି ଆପଣମାନେ ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିକି କାଢ଼ିକି ନେଇକି ଯିବେ। ଆଣ୍ଡ ଆପଣମାନେ ତିନୋଟି ଫଟୋ କପି ମଧ୍ୟ ନେଇକି ଯିବେ। ଆଉ କ'ଣ କ'ଣ ଲାଗିବ ଏବଂ ସିଲେକ୍ସନ୍ ହେଇଛି କି ନାହିଁ, ସେ ପ୍ରୋସେସ୍ ଆଗ ଦେଖିଦେବା। ତାପରେ କ'ଣ କ'ଣ ନେଇକି ଯିବ, କେତେ ଟଙ୍କା ଲାଗୁଛି ଆଡ଼ମିସନ୍ରେ, ଏସବୁ କିଛି ଜଣେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ପୁଣି ବ୍ୟାକ୍ କରିକି ନେଇଯାଉଛି, ଆପଣଙ୍କର ସିଲେକ୍ସନ୍ ବାଜିଛି କେମିତି କ'ଣ, ଆପଣମାନେ କେଉଁ ଲିଷ୍ଟରେ ଦେଖିପାରିବେ। ତ ଯେତେବେଳେ ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ, ସେତେବେଳେ ପାଞ୍ଚଟି କଲେଜ ସିଲେକ୍ସନ୍ କରିଥିଲେ, first, second, third and fourth and fifth, ପାଞ୍ଚଟି କଲେଜ ସିଲେକ୍ସନ୍ କରିଥିଲେ। ତ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଫାର୍ଷ୍ଟ କଲେଜରେ ଦେଖିବେ, ସର୍ଚ୍ଚ କରିବେ ବା ଚେକ୍ କରିବେ ଯେ ଆପଣଙ୍କ ତ ନିହାତି ନୋଟିଫିକେସନ୍ ଆସିବ କେବେ ହେଉଛି ଫାର୍ଷ୍ଟ ସିଲେକ୍ସନ୍। ଆଣ୍ଡ ସେକେଣ୍ଡ ସିଲେକ୍ସନ୍ରେ ଆପଣମାନେ ସେକେଣ୍ଡ, ଥାର୍ଡ଼ କଲେଜ ଯାଇକି ଚେକ୍ କରିବେ, ଥାର୍ଡ଼ରେ ଏମିତି ଥାର୍ଡ଼, ଫୋର୍ଥ ଯାଇକି ଚେକ୍ କରିବେ। ଆଣ୍ଡ ଲାଷ୍ଟକୁ ସ୍ପଟ୍ ଆଡ଼ମିସନ୍ ଆପଣମାନଙ୍କର ହେବ, ଆପଣମାନେ ଜାଣିଥିବେ। ତ ଆପଣମାନଙ୍କର କହୁଛି, ଫାର୍ଷ୍ଟ ସିଲେକ୍ସନ୍ ଯେଉଁ କଲେଜ ଆପଣମାନଙ୍କର ଫାର୍ଷ୍ଟ ଅଛି ଆଣ୍ଡ ସେକେଣ୍ଡ ଲିଷ୍ଟରେ ଅଛି, ତ ନିହାତି ଏ ଦୁଇଟି କଲେଜକୁ ଚେକ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ଚେକ୍ କରିବାକୁ ହେଲେ ପ୍ରଥମେ ଯିବେ ଆପଣ ଏଇ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁ ମିଡ଼ିଲ୍ ଇଏକୁ ଯିବେ। ତ ସେଥିରେ ଯେଉଁ ହାୟର ସେକେଣ୍ଡାରୀ +2 ଅଛି, ସେଇଥିରେ ଆପଣମାନେ କ୍ଲିକ୍ କରିବେ। ଆଣ୍ଡ ତା ଭିତରକୁ ଗଲା ପରେ ଆପଣ ଦେଖିପାରୁଥିବେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଆପଣମାନେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଏଇଥିରେ ଆପଣମାନେ ଦେଖିପାରିବେ ଆପଣଙ୍କର କେଉଁ କଲେଜରେ ଫାର୍ଷ୍ଟ ସିଲେକ୍ସନ୍ ହେଇଛି। ତ ଏଇଠି ଆପଣମାନେ କନଫର୍ମ ହେଇଯିବେ।
ତା ସହିତ କ'ଣ କ'ଣ କଲେ କନଫର୍ମ ହେବେ, ତା ବି ଆପଣଙ୍କୁ ମୁଁ ଦେଖେଇବି। ତ ଆପଣଙ୍କୁ କହି ରଖୁଛି କି ଏଠି ଫାର୍ଷ୍ଟ ସିଲେକ୍ସନ୍ କଲେଜ କେମିତି ଚେକ୍ କରିବେ। ତ ଆପଣମାନେ ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ପାଞ୍ଚଟି କଲେଜକୁ ପକାଇଥିଲେ ଫର୍ମ ଆପ୍ଲାଏ ବେଳେ, ତ ପ୍ରଥମ କଲେଜର ଡିଟେଲ୍ସ ଏଇଠି ପକାନ୍ତୁ ଆଣ୍ଡ ସେକେଣ୍ଡ କଲେଜ ତାପରେ ଟ୍ରାଏ କରିବେ, ଯଦି ଫାର୍ଷ୍ଟ ସିଲେକ୍ସନ୍ ବାଜି ନଥିବ। ତ ଆପଣମାନଙ୍କୁ କହି ରଖୁଛି, ଫାର୍ଷ୍ଟ କଲେଜ କେଉଁଥିରେ ଆପଣମାନେ ଆପ୍ଲାଏ କରିଥିଲେ, ଭୋକେସନାଲ୍, ସାଂସ୍କ୍ରିଟ କିମ୍ବା ଜେନେରାଲ। ତ ମୋର ସାଧାରଣତଃ ଜେନେରାଲ କ୍ୟାଟାଗୋରୀ ଅଛି, କାହିଁକିନା ଆର୍ଟ୍ସ, କମର୍ସ, ସାଇନ୍ସ ଏଇଟା ଜେନେରାଲ କ୍ୟାଟାଗୋରୀରେ ଯିବ ଆଣ୍ଡ ଭୋକେସନାଲ୍, ସାଂସ୍କ୍ରିଟ ଏ ତା ଅଦରରେ ଯିବ। ତ ଆପଣମାନଙ୍କୁ ଜେନେରାଲ କ୍ଲିକ୍ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଆମର ରହୁଛି ଭଦ୍ରକ ଡିଷ୍ଟ୍ରିକ୍ଟ ରହୁଛି, ତ ଭଦ୍ରକରେ କ୍ଲିକ୍ କଲେ। ତା ସହିତ ଆପଣଙ୍କୁ କହି ରଖୁଛି କି କଲେଜ ଭଦ୍ରକର କେଉଁ କଲେଜ 1 ନମ୍ବର ସିଲେକ୍ସନରେ ଥିଲା? ଆମର ଅଟଳ ବିହାରୀ ହାୟର ସେକେଣ୍ଡାରୀ ସ୍କୁଲ ବାସୁଦେବପୁର ଥିଲା। ତ ଏଥିରେ ଆମେ କ୍ଲିକ୍ କଲେ ଆଣ୍ଡ ତାପରେ ଷ୍ଟ୍ରିମ୍ କ'ଣ ରହୁଛି? ଆପଣଙ୍କୁ ରଖୁଛି, ମୋର ଷ୍ଟ୍ରିମ୍ ଥିଲା କମର୍ସ, ତ କମର୍ସକୁ କ୍ଲିକ୍ କରିବେ। ତ ଏଥିରେ ଶୋ କରିବେ, ଶୋ ଅପସନ୍କୁ କ୍ଲିକ୍ କରିବେ ଆଣ୍ଡ ଶୋ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କର ଅଟଳ ବିହାରୀ କଲେଜରେ 83 ଟୋଟାଲ୍ ସିଲେକ୍ଟେଡ଼ ଆପଣ ଦେଖିପାରୁଥିବେ, 83 selected and 128 strength ଅଛି। ତ 128 ପର୍ଯ୍ୟନ୍ତ ସେ ସିଲେକ୍ସନ୍ କରିପାରିବ ଟୋଟାଲ୍ ସିଲେକ୍ସନ୍ରେ, ମାନେ ପୁରା ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ। ତ 83 ଫାର୍ଷ୍ଟ ସିଲେକ୍ସନ୍ରେ ବାଜିଛି। ଆପଣମାନେ ପୁରା ଏକ ପାଖରୁ ପୁରା 83 ଯେଉଁ ଲିଷ୍ଟର ନମ୍ବର ସହିତ ତାର ସାଇଡ଼୍ରେ ବାର କୋଡ଼୍ର ମଧ୍ୟ ନମ୍ବର ଅଛି, ଯେଉଁ ବାର କୋଡ଼୍କୁ ଆପଣମାନେ ଆପଣଙ୍କର ଯେଉଁ ଆପ୍ଲାଏ କରିଥିଲେ ଫର୍ମ, କମନ୍ ଆପ୍ଲିକେସନ୍ର ପୁରା ଟପ୍ରେ ଅଛି ବାର କୋଡ଼୍। ସେ ବାର କୋଡ଼୍କୁ ଏଥିରେ ମିଶାଇକି ଆପଣମାନେ ଜାଣିପାରିବେ ଆପଣଙ୍କ ନାଁ ଆଣ୍ଡ ଏଇଟା ଆପଣଙ୍କର ପ୍ରୋଫାଇଲ୍। ସାଇଡ଼୍ରେ ମଧ୍ୟ ଆପଣଙ୍କର ମାର୍କ କେତେ ପରସେଣ୍ଟ ଦିଆଯାଇଥିବ, ତ ଆପଣମାନେ ଜାଣିଥିବେ ଆପଣମାନେ କେତେ ପରସେଣ୍ଟ ମାର୍କ ରଖିଛନ୍ତି। ତ ମୁଁ ମଧ୍ୟ ଖୋଜିଲି ଆଣ୍ଡ ଫାର୍ଷ୍ଟ ସିଲେକ୍ସନ୍ ମୋର ବାଜିଥିଲା, 45 ନମ୍ବରରେ ବାଜିଥିଲା ଆଣ୍ଡ କିଛି ପରସେଣ୍ଟ ସେମିତି ଥିଲା। ତ ମୁଁ ଏଇଠି ଜାଣିପାରିଲି ଆଣ୍ଡ ମୋର ବାରକୋଡ଼କୁ ଯାଇକି ଚେକ୍ କଲା ପରେ ବାରକୋଡ଼ ମଧ୍ୟ କମନ୍ ଆପ୍ଲିକେସନରେ ଯାହା ଅଛି, ଏଥିରେ ବାରକୋଡ଼ ସେମ୍ ଅଛି। ତ ମୁଁ ଜାଣିପାରିଲି, କନଫର୍ମ ହେଇଗଲି କି ମୋର ଫାର୍ଷ୍ଟ ସିଲେକ୍ସନ୍ ହେଇଛି। ଯଦି ଆପଣମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ହେଉନାହିଁ, ତାହେଲେ ଆପଣମାନେ ବେକ୍ କରିବେ ଆଣ୍ଡ ଆପଣମାନେ ଆପଣମାନଙ୍କର ଯେଉଁ ଡିଟେଲ୍ସ ପୁଣି ଭରିଦେବେ ସେକେଣ୍ଡ ସିଲେକ୍ସନ୍ ପାଇଁକି। ତ ସେକେଣ୍ଡରେ କେଉଁ କଲେଜ ଦେଇଥିବେ, ସେଇଟା ଟିକେ ଆପଣମାନେ ଭରିଦେବେ। ତ ଭଦ୍ରକର ଆଉ କେଉଁ କଲେଜ ଆପଣ ସେକେଣ୍ଡ ଦେଇଥିବେ, ସବୁ ଲିଷ୍ଟ ଏଇଠି ଆସିଯାଇଛି। ତ ଆପଣମାନେ ଆଉ ଗୋଟେ ଯେକୌଣସି କଲେଜକୁ ଦେଇକି ଆପଣମାନଙ୍କୁ କହି ରଖୁଛି, ମନ୍ଦାରୀ ବାସୁଦେବପୁର ପାଖାପାଖି। ତ ଆମର ସେକେଣ୍ଡରେ ସବୁବେଳେ ମନ୍ଦାରୀ, ଯିଏ ବି ଆଡ଼ମିସନ୍ କରନ୍ତି ତ ସେକେଣ୍ଡରେ ମନ୍ଦାରୀ ରୁହେ। ତ ଆମେ ମନ୍ଦାରୀକୁ କ୍ଲିକ୍ କରିକି ଯାଇକି ଚେକ୍ ମଧ୍ୟ କରିପାରିବା। ତ ଏମିତି ଭାବରେ ଆପଣମାନେ ଯାଇକି ଚେକ୍ କରିବେ। ତ ଆପଣମାନଙ୍କୁ କହି ରଖୁଛି କି କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ଆପଣମାନେ ଆଡ଼ମିସନ୍ ପାଇଁକି ଆଣ୍ଡ ଚିନ୍ତା ଭାବନା କରିବାର ବିଷୟ ନାହିଁ, କାହିଁକିନା ଇଣ୍ଟରଭ୍ୟୁ ଆପଣମାନଙ୍କର ହେବନି। ତ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ କିଛି 3ରୁ 4 ହଜାର ଟଙ୍କା, କାହିଁକିନା କଲେଜ ହିସାବରେ ତାଙ୍କର ରିଆଡ଼ମିସନ୍ ପ୍ଲସ୍ ଆଡ଼ମିସନ୍ ଦୁଇଟିର ପଇସା, ଉଭୟର ପଇସା ଏକାଥରକେ ନେଉଛି। ତ କେମିତି କ'ଣ ରହିବ ସିଷ୍ଟମ୍, କଲେଜ ଅନୁସାରେ ସେସବୁ ଫି ତା'ର ନିର୍ଦ୍ଧାରିତ ହୁଏ। ତଥାପି ଆପଣମାନେ 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ନେଇକି ଯିବେ ଆଡ଼ମିସନ୍ ଫି। ସେଇଟା ଆପଣଙ୍କର readmission fee and admission fee ଦୁଇଟା ଉଭୟ ମିଶି 3ରୁ 4 ହଜାର ଟଙ୍କା ଭିତରେ ରହିବ। 3500 ହେଇପାରେ, 3600 ହେଇପାରେ, 3800 ହେଇପାରେ, 4000 ମଧ୍ୟ ହେଇପାରେ। କିନ୍ତୁ ଆପଣଙ୍କର 3ରୁ 4 ହଜାର ଭିତରେ ଆପଣମାନଙ୍କର admission and readmission with fee ରହୁଛି। ଆଣ୍ଡ ଆପଣମାନେ ତିନୋଟି ଫଟୋ କପି ନେଇକି ଯିବେ, ହାଫ୍ ଫଟୋ କପି, ଯେଉଁଟାକି ଆପଣମାନେ ରିସେଣ୍ଟ ଫଟୋ ଉଠେଇଥିବେ। ଯଦି ଉଠେଇ ନଥିବେ, ତାହେଲେ ଫଟୋ ଉଠେଇଦେବେ। ତ ତିନୋଟି ହାଫ୍ କପି ଫଟୋ ନେଇକି ଯିବେ। ତା ସହିତ ଆପଣମାନେ କମନ୍ ଆପ୍ଲିକେସନ୍ ନେଇକି ଯିବେ। ତା ସହିତ ଇଣ୍ଟିମେସନ୍ ଯେଉଁ ଲେଟର୍, ସେଟା ମଧ୍ୟ ନେଇକି, ତା ସହିତ ଆପଣମାନଙ୍କର ଦଶମ ବୋର୍ଡ଼ ସାର୍ଟିଫିକେଟ୍ ନେଇକି ଯିବେ ଏବଂ ଆପଣମାନଙ୍କର ଯେଉଁ ସ୍କୁଲର ଲିଭିଂ ସାର୍ଟିଫିକେଟ୍, ସେଟା ମଧ୍ୟ ନେଇକି ଯିବେ, କାହିଁକିନା ସେଟା ବହୁତ ଇମ୍ପୋର୍ଟାଣ୍ଟ। ଲିଭିଂ ସାର୍ଟିଫିକେଟ୍ ସେଟାକୁ ରଖାଯିବ କଲେଜରେ। ଆପଣମାନେ ଯେତେବେଳେ ପୁଣି +2 କମ୍ପ୍ଲିଟ୍ କରିବେ, ସେତେବେଳେ ଆପଣଙ୍କୁ ଯେଉଁ +2 ସାର୍ଟିଫିକେଟ୍ ଦିଆଯିବ, ତା 10th and +2 include କରିକି ଆପଣମାନଙ୍କୁ ଲିଭିଂ ସାର୍ଟିଫିକେଟ୍ ଦିଆଯିବ। ତ ଏ ଯେଉଁ ଲିଭିଂ ସାର୍ଟିଫିକେଟ୍, 10thର ଲିଭିଂ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ଟା ଅରିଜିନାଲକୁ ରଖିବେ ଆଣ୍ଡ ବୋର୍ଡ଼ ସାର୍ଟିଫିକେଟ୍କୁ ଆପଣ ନେଇ ଆସିବେ। ବଟ୍ ବୋର୍ଡ଼ ସାର୍ଟିଫିକେଟ୍ର ଜେରେକ୍ସ, ଯେଉଁ ମାର୍କସିଟ୍ର ପୁରା ଜେରେକ୍ସଟା ଆପଣମାନେ କରିଥିବେ। ତ ଆପଣଙ୍କୁ କହି ରଖୁଛି କି କ'ଣ କ'ଣ ଲାଗିବ, ଆଉ ଥରେ କହୁଛି। ବୋର୍ଡ଼ ସାର୍ଟିଫିକେଟ୍ର ଜେରେକ୍ସ ଆଣ୍ଡ ବୋର୍ଡ଼ ସାର୍ଟିଫିକେଟ୍କୁ ଦେଖିବେ। ଆଧାର ମଧ୍ୟ ଆପଣ ସାଥିରେ ନେଇଯିବେ। କମନ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ ମାରିକି ପ୍ରିଣ୍ଟ ଆଉଟ୍ କରିବେ। ତା ସହିତ ଇଣ୍ଟିମେସନ୍ ଲେଟର୍କୁ ମଧ୍ୟ ଡାଉନଲୋଡ଼୍ ମାରିକି ପ୍ରିଣ୍ଟ ଆଉଟ୍ କରିକି ସେଟା ମଧ୍ୟ ନେଇକି ଯିବେ। ତିନି କପି ହାଫ୍ ଫଟୋ ନେଇକି ମଧ୍ୟ ଯିବେ। ଫଟୋ ପଛପଟରେ ଆପଣମାନଙ୍କର ସିଗ୍ନେଚର୍ ରହିବ, ଆଉ କ'ଣ କ'ଣ ସାଇନ୍ ରହିବ ସେଠି ତ ଆପଣମାନେ କଲେଜକୁ ଗଲା ପରେ ଆପଣମାନଙ୍କର ସେ ଯେଉଁ ସଜେସନ୍ କରିବେ, ଗାଇଡ଼ ଦେବା ପାଇଁ ବସିଥିବେ, ସେମାନେ ସଜେସନ୍ କରିବେ। ଆଣ୍ଡ 3ରୁ 4 ହଜାର ଟଙ୍କା ନେଇ ତାହେଲେ ଆପଣଙ୍କର ଆଡ଼ମିସନ୍ଟି କନଫର୍ମ ହେଇଯିବ ଆଣ୍ଡ ଆପଣମାନେ ଆଡ଼ମିସନ୍ କରିକି ଆରାମସେ ଘରକୁ ଆସିବେ। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଏ ଭିଡ଼ିଓରେ ଆପଣମାନେ କିଛି ଶିଖିଥିବେ, ଜାଣିଥିବେ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଏ ଭିଡ଼ିଓଟି, ନିହାତି ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ, ଯେଉଁମାନେ କଲେଜରେ ପଢ଼ିବ, ଆଡ଼ମିସନ୍ ହେବ ବା ଫର୍ମ ଆପ୍ଲାଏ କରିଛନ୍ତି, ସେକେଣ୍ଡ ଥାର୍ଡ଼ ସିଲେକ୍ସନ୍ ଦେଖିବାକୁ ଚାହିଁବେ, ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନେକ୍ସଟ ଜବରଦସ୍ତ ଭିଡ଼ିଓ ସହିତ।